ସେ ଝିଅ ଦିଟାଙ୍କର ମୁଖା ଖୋଲିକିରି ଆମ ସାମ୍ନାକୁ ଆଣ।
ଖୋଜୁଛୁ ଟୋକି ଦିଟାକୁ ଆମ ମାରଫତ କର। ପୁଲିସର ଯଦି କରାମତି ନାହିଁ, ଆମେ ତା କରାମତି ଦେଖେଇବୁ। ପୁଲିସ ଯୋଉଗୁଡ଼ା ପୁରାଇ ଟଙ୍କା ପାଇଯାଉଅଛି, ଚାପି ଦେଇ ଟୋକି ଦିଟାକୁ ଆମ ମାରଫତ କର। ପୁଲିସର ଯଦି କରାମତି ନାହିଁ, ଆମେ ତା କରାମତି ଦେଖେଇବୁ। ପୁଲିସ ଯୋଉଗୁଡ଼ା ପୁରାଇ ଟଙ୍କା ପାଇଯାଉଅଛି, ଚାପି ଦେଇ
ସେ ଗୋଟିଏ କଥା କହୁଛି,
ଚାପି ଦେବା ପାଇଁ ଯୋଜନା ଚାଲିଛି। କିନ୍ତୁ ଆମର ସୌଭାଗ୍ୟ ଯେ ଯୋଉ ଜଣଙ୍କ ଏ ଘଟଣାର ସମ୍ପୂର୍ଣ୍ଣ ଭିଡିଓ ତିଆରି କରି ପୁରା ଓଡ଼ିଶାକୁ ବାର୍ତ୍ତା ଦେଇଛନ୍ତି।
ସେମାନେ ଫୋନରେ ଯେତିକି ଜଣକୁ ଦେଖୁଛନ୍ତି ସେତିକି ଜଣକୁ ଫାଶୀ ଦଣ୍ଡ ହଉ, ମୋ ଆଖି ଦେଖୁ। ଏଇ ଗୋଟେ କଥା।
ସେଇ ଏଇ ଆପଣ
କୋଉଠି ଖରାପ ବ୍ୟବହାର କରିଦେଲେ ସେ ଝିଅ ମାନଙ୍କୁ ମେଡିକାଲ ନେଇକି ତାଙ୍କ ରିପୋର୍ଟ ଦେଖଉନାହାନ୍ତି।
ଯୋଉ ମୋର ଭଣଜାକୁ ମାରି ଦିଆଯାଇଛି, ଯୋଉ ଘଟଣାକୁ କେନ୍ଦ୍ର କରି ଯେ ଦୁଇ ଜଣ ଝିଅଙ୍କୁ ସେମାନେ ଅସଦାଚରଣ କରିବାରୁ କମେଣ୍ଟ ମାରିବାରେ ଅସଦାଚରଣ କରିବାରେ କୌଣସି ଲୋକକୁ କିଏ ସ୍ଥାନୀୟ ଲୋକେ ବାଡେଇ ବାଡେଇ ମାରି ଦିଅନ୍ତି, କିନ୍ତୁ ଏଠି ଯୋଉ ମୋ ଭଣଜାକୁ ପୁଣି ବାଲିଅନ୍ତା ଗୋଷ୍ଠୀଙ୍କ ସାମ୍ନାରେ ବାଡେଇ ବାଡେଇ ମାରି ଦିଆଯାଉଛି।
ମୋ ପୁଅ କେତେ ପାବାରେ ଧର୍ଷଣ କରିଛି ତାଙ୍କୁ ସେ କହୁନାହାନ୍ତି। କଣ ପାଇଁ ଜାଣିନାହାନ୍ତି? ଯେ ପର୍ଯ୍ୟନ୍ତ ଏ ନ୍ୟାୟ ନ ମିଳିଛି, ମୋର ବି ଭରସା ବିଶ୍ୱାସ ଅଛି, କୌଣସି ବାପ ମା ପୁଅ ଭାଇ ବନ୍ଧୁ ମୋ ହାତରୁ କେହି ଯିବେନି, କିନ୍ତୁ ମୁଁ ଜୀବନ ତ୍ୟାଗ କରିବା ପର୍ଯ୍ୟନ୍ତ ଏ ଲଢେଇ ଛାଡ଼ିବି ନାହିଁ।
ନିଶ୍ଚିତ ନା ନିଶ୍ଚିତ କୌଣସି ଚକ୍ରାନ୍ତ ହେଇଛି, କୌଣସି ଷଡଯନ୍ତ୍ର ହେଇଛି, ଯୋଉ ଷଡଯନ୍ତ୍ର ମୋ ଭଣଜା ସମ୍ମୁଖୀନ ହେଇ ଆଜି ମୃତ୍ୟୁବରଣ।
ଏଇ ମୁଖ୍ୟମନ୍ତ୍ରୀ କି ପାଖରେ ଭେଟିଆ ଯାଇ ଏ ଲଢେଇ ମୁଁ ଛାଡ଼ିବି ନାହିଁ।
ସୌମ୍ୟକୁ ନ୍ୟାୟ ଦେବା ପାଇଁ ଗ୍ରାମବାସୀ ଆସି ଗର୍ଜୁଛନ୍ତି ଲୋୟର ପିଏମଜି ଭିତରେ। ଦେଖିପାରୁଥିବେ କେଉଁଭଳି ଭାବରେ ମାହୋଲ ରହିଛି। ସିଧାସଳଖ ଭାବରେ ସୌମ୍ୟଙ୍କୁ ନ୍ୟାୟ ଦେବା ପାଇଁ ଗାଁ ଲୋକମାନେ ଉଠି ଆସୁଛନ୍ତି, ମା ମାଉସୀ ମାନେ ଏଠିକି ଆସିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କାହିଁକି ଗର୍ଜନ କରୁଛନ୍ତି ମାଉସୀ, କାହିଁକି ଚିଲଉଛନ୍ତି
ସେ ଝିଅ ଦିଟାକୁ ଫାଶୀ ଦିଅ, ସେ ପୁଲିସ କି ଫାଶୀ ଦିଅ, ସେ ଝିଅ ଦିଟାକୁ ଫାଶୀ ଦିଅ। ଆଉ ତାଙ୍କୁ ଯଦି ଫାଶୀ ନ ଦିଆହବ, ଏମିତି ସବୁରି ମା କୋଳ ଖାଲି ହେଇଯିବ। ଆମର ସେମିତି ଗୋଟିଏ ଗୋଟିଏ ଲେଖା ସନ୍ତାନ, ସେମିତି ସବୁ ମାଙ୍କର କୋଳ ଖାଲି ହେଇଯିବ। ସେ ଝିଅ ଦିଟାଙ୍କର ମୁଖା ଖୋଲିକିରି ଆମ ସାମ୍ନାକୁ ଆଣ। ସେ ପୁଲିସର।
ମାଉସୀ, କାହିଁକି ଏତେ ଗର୍ଜନ? କଣ ଚାହୁଁଛନ୍ତି? ସୌମ୍ୟକୁ କେମିତି ନ୍ୟାୟ ଦେବାକୁ ଚାହୁଁଛନ୍ତି?
ଆମେ ନ୍ୟାୟ ଖୋଜୁଛୁ। ଟୋକି ଦିଟାକୁ ଆମ ମାରଫତ କର। ପୁଲିସର ଯଦି କରାମତି ନାହିଁ, ଆମେ ତା କରାମତି ଦେଖେଇବୁ। ପୁଲିସ ଯୋଉଗୁଡ଼ା ପୁରାଇ ଟଙ୍କା ପାଇଯାଉଅଛି, ଚାପି ଦେଇ
ଫାଶୀ।
କଣ ମାଉସୀ, କଣ କହିବେ? ସୌମ୍ୟ ଭାଇଙ୍କୁ ନ୍ୟାୟ ଦେବା ପାଇଁ କଣ କରିବେ?
ଆମେ ନ୍ୟାୟ ଖୋଜୁଛୁ, ସମିତିକି ଫାଶୀ। ଯେତେ ଜଣ ମାରିଛନ୍ତି ଏକାଠି ହେଇକି ସମିତିକି ଫାଶୀ ଆମର ଦରକାର। ସେ ମେନ୍ ହେଲେ ସେ ଝିଅ ଦିଟା ଆଉ ସେ ଯୋଉ ହେଇଛି ଚାବି, ସେ ବୀର ଝିଅର ଝୁଅ ନାହିଁ, ମା ନାହିଁ, ଭଉଣୀ ନାହିଁ, ସେ କଣ ଜାଣିପାରିଲା ନାହିଁ, ତାର ପୁଅ ନାହିଁ। ସେମାନଙ୍କୁ ଆମେ ଚାହୁଁଛୁ କେମିତି ଫାଶୀ। ଆମେ ଏତିକି ଇଏ କରୁଛୁ, ଫାଶୀ ଆମର।
ଦେଖିପାରୁଥିବେ କେଉଁଭଳି ଭାବରେ ସୌମ୍ୟଙ୍କୁ ନ୍ୟାୟ ପାଇଁ ଗ୍ରାମବାସୀ ଉତ୍ତପ୍ତ ହେଇ ଅଛନ୍ତି ଏବଂ ମା ମାଉସୀ ମାନେ ଚାହୁଁଛନ୍ତି କି ଝିଅ ମାନଙ୍କୁ ଆମ ହାୱାଲା କରାଯାଉ। ଆପଣ ଦେଖିପାରୁଥିବେ ଏଠି ସୌମ୍ୟଙ୍କର ମା ମଧ୍ୟ ରହିଛନ୍ତି, ସେ ମଧ୍ୟ ଏଠି ଆଜି ଲୋୟର ପିଏମଜି ଆସିଛନ୍ତି, ଏଠି ଉପସ୍ଥିତ ହୋଇଛନ୍ତି। କେଉଁଭଳି ଭାବରେ ତାଙ୍କୁ ନ୍ୟାୟ ଦରକାର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କି କେଉଁଭଳି ଭାବରେ ପ୍ରତିକ୍ରିୟା ନେଇ ହବ କି ସେ ଆଜି ତାଙ୍କର ପୁଅ ପାଇଁ ନ୍ୟାୟ ମାଗୁଛନ୍ତି ମା ଏବଂ ତାଙ୍କ ପ୍ରତିକ୍ରିୟା ନେବା।
ନେଇ ସୃଷ୍ଟି ହେଇଛି, ଯୋଉଥିନେଇ ଇଏ ଘଟଣାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଚାପି ଦେବା ପାଇଁ ଯୋଜନା ଚାଲିଛି।
ସେ ଗୋଟିଏ କଥା କହୁଛି,
କିନ୍ତୁ ଆମର ସୌଭାଗ୍ୟ ଯେ ଯୋଉ ଜଣଙ୍କ ଏ ଘଟଣାର ସମ୍ପୂର୍ଣ୍ଣ ଭିଡିଓ ତିଆରି କରି ପୁରା ଓଡ଼ିଶାକୁ ବାର୍ତ୍ତା ଦେଇଛନ୍ତି।
ସେମାନେ ଫୋନରେ ଯେତିକି ଜଣକୁ ଦେଖୁଛନ୍ତି ସେତିକି ଜଣକୁ ଫାଶୀ ଦଣ୍ଡ ହଉ, ମୋ ଆଖି ଦେଖୁ। ଏଇ ଗୋଟେ କଥା।
ସେଇ ଏଇ ଆପଣ
ଯୋଉ ଝିଅ ମାନେ ଆପଣଙ୍କ ପୁଅ ପ୍ରତି ଅନ୍ୟାୟ କଲେ, ମିଛ ଆଲିଗେସନ ଆଣିଲେ, କଣ କହିବେ ସେମାନେ?
ଭାଇରାଲ ଭିଡିଓ ଆମ ପାଖରେ ନଥାନ୍ତା, ହୁଏତ ଯୋଉ ପୂର୍ବ ଭଳି ଆମର ପିୟୁ ହଉ ଆଉ ଆମର ଯୋଉ ବେବିନା ହଉ କି ମମତା ମେହେର ହଉ, ଯୋଉଭଳି ତାଙ୍କ ମାନଙ୍କର ଘଟଣାକୁ ଚାପି ଦିଆଯାଇଥିଲା, ଆଜି ମଧ୍ୟ ଆମର ଏ ଘଟଣାକୁ ଚାପି ଦିଆଯାଇଥାନ୍ତା ଯଦି ଆମ ପାଖରେ ସେତିକି ପ୍ରମାଣ ନଥାନ୍ତା, ଯଦି ଓଡ଼ିଶାର ସମସ୍ତ ଭାଇ ଭଉଣୀ ମାନେ ଆମକୁ ନ୍ୟାୟ ପାଇବାରେ ସାହାଯ୍ୟ କରିନଥାନ୍ତେ, ହୁଏତ ଏ ରାଜ୍ୟ ସରକାର ଏ ଘଟଣାକୁ ମଧ୍ୟ ଚାପି
ସେ ଝିଅମାନେ ବା ଫୋନରେ ଅଛନ୍ତି। ଫୋନରେ ଯେତିକି ଜଣକୁ ତମେ ଦେଖିପାରୁନା, ତମେ ତ ନିଜେ ଦେଖୁଛ, ତମେ ବି ନିଜେ ଦେଖୁଛ, ତମେ ତ ଦେଖୁଛ। କ୍ରାଇମବ୍ରାଞ୍ଚ କଣ ଦେଖିପାରୁନଥିବ? କ୍ରାଇମବ୍ରାଞ୍ଚ ଦେଖିପାରୁନଥିବ? ସମସ୍ତେ ଦେଖୁଛନ୍ତି। ମୋ ଠାରୁ ଆଖିରେ କହନ୍ତି, ଆଖିରେ ଦେଖିନି କଣ? ଆଖିରେ ଦେଖିଲା ଠାରେ ଆଉ କଣ ମୋ ଠାରୁ ସେ ପ୍ରମାଣ ନେବେ?
କହୁଛନ୍ତି ଆପଣଙ୍କ ପୁଅ ମାନେ ଅସଦାଚରଣ କରିଥିଲେ, ଝିଅ ମାନଙ୍କୁ ଖରାପ ବ୍ୟବହାର କରିଥିଲେ, ଆପଣଙ୍କ ପୁଅ ଖରାପ ବ୍ୟବହାର କରିଥିଲେ।
କୋଉଠି ଖରାପ ବ୍ୟବହାର କରିଦେଲେ ସେ ଝିଅ ମାନଙ୍କୁ ମେଡିକାଲ ନେଇକି ତାଙ୍କ ରିପୋର୍ଟ ଦେଖଉନାହାନ୍ତି।
ଯୋଉ ମୋର ଭଣଜାକୁ ମାରି ଦିଆଯାଇଛି, ଯୋଉ ଘଟଣାକୁ କେନ୍ଦ୍ର କରି ଯେ ଦୁଇ ଜଣ ଝିଅଙ୍କୁ ସେମାନେ ଅସଦାଚରଣ କରିବାରୁ ମୋ ଭଣଜାକୁ ମାରି ଦିଆଯାଇଛି, ଏଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା କଥା।
ମୋ ପୁଅ କେତେ ପାବାରେ ଧର୍ଷଣ କରିଛି ତାଙ୍କୁ ସେ କହୁନାହାନ୍ତି, ତାଙ୍କୁ କହୁନାହାନ୍ତି, ସେ ଦେଖଉନାହାନ୍ତି।
କାହିଁକି ନା ଯେକୌଣସି ଜାଗାରେ ପ୍ରାୟ ମତେ ଆଜି 48 ବର୍ଷ ହେଇଗଲାଣି, କେବେ ମୁଁ କୋଉଠି ଦେଖିନି କାହାକୁ କିଏ କମେଣ୍ଟ ମାରିବାରେ ଅସଦାଚରଣ କରିବାରେ କୌଣସି ଲୋକକୁ କିଏ ସ୍ଥାନୀୟ ଲୋକେ ବାଡେଇ ବାଡେଇ ମାରି ଦିଅନ୍ତି, କିନ୍ତୁ ଏଠି ଯୋଉ ମୋ ଭଣଜାକୁ ପୁଣି ବାଲିଅନ୍ତା ଗୋଷ୍ଠୀଙ୍କ ସାମ୍ନାରେ ବାଡେଇ ବାଡେଇ ମାରି ଦିଆଯାଉଛି।
ତାଙ୍କୁ କାହିଁକି ସାମ୍ନାକୁ ଆଣୁନାହାନ୍ତି? କାହିଁକି ତାଙ୍କୁ ସାମ୍ନାକୁ ଆଣୁନାହାନ୍ତି? କଣ ପାଇଁ ଆଣୁନାହାନ୍ତି? ଯେ ପର୍ଯ୍ୟନ୍ତ ଏ ନ୍ୟାୟ ନ ମିଳିଛି, ମୋର ବି ଭରସା ବିଶ୍ୱାସ ଅଛି, କୌଣସି ବାପ ମା ପୁଅ ଭାଇ ବନ୍ଧୁ ମୋ ହାତରୁ କେହି ଯିବେନି, କିନ୍ତୁ ମୁଁ ଜୀବନ ତ୍ୟାଗ କରିବା ପର୍ଯ୍ୟନ୍ତ ଏ ଲଢେଇ ଛାଡ଼ିବି ନାହିଁ।
ନିଶ୍ଚିତ ନା ନିଶ୍ଚିତ କୌଣସି ଚକ୍ରାନ୍ତ ହେଇଛି, କୌଣସି ଷଡଯନ୍ତ୍ର ହେଇଛି, ଯୋଉ ଷଡଯନ୍ତ୍ର ମୋ ଭଣଜା ସମ୍ମୁଖୀନ ହେଇ ଆଜି ମୃତ୍ୟୁବରଣ।
ଏଇ ମୁଖ୍ୟମନ୍ତ୍ରୀ କି ପାଖରେ ଭେଟିଆ ଯାଇ ଏ ଲଢେଇ ମୁଁ ଛାଡ଼ିବି ନାହିଁ। ମୋ କଟା ମୁଣ୍ଡ ଏଇଠି ଗଡେଇ ଦେବି, ବିଷ ଖାଇକିରି ଗଡି ଯିବି, ପେଟ୍ରୋଲ ଢାଳି ହେଇକି ଗଡି ଯିବି, କିନ୍ତୁ ମୋ ଓହରିବି ନାହିଁ। ଘରେ ବି ମୁଁ ଦରକାର ପଡ଼ିଲେ ସେଇ ମରିବି ବୋଲିକି ସିଦ୍ଧାନ୍ତ ନେଇଛି। ଘରେ କାହିଁ ମରିବି, ଏଠି କାହିଁ ନ ମରିବି? ଘରେ କାହିଁକି ମରିବି, ଏଠି କାହିଁ ନ ମରିବି? ସରକାର ଠାଇ କାହିଁ କଳଙ୍କ ନ ଲଗେଇ ମୁଁ ନ ମରିବି? ସରକାର ଠାଇ କଳଙ୍କ ଲଗେଇବି, ଜୀବନ ତ୍ୟାଗ। ଘରେ କାହିଁ ମରିବି, ଏଇଠି ମରିବି।
ଶୁଣୁଥିଲେ ଯେଉଁଭଳି ଭାବରେ ସୌମ୍ୟଙ୍କର ମାଙ୍କର ଗୋଟିଏ ଦାବି, ଯେଉଁ ପର୍ଯ୍ୟନ୍ତ ସୌମ୍ୟଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ବନ୍ଦ ହବନି, ଅନବରତ ଚାଲିବ। ଏବଂ ଆମେ ଚେଷ୍ଟା କରିବା ସୌମ୍ୟଙ୍କ ବାପାର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ।
ଆମେ ଆଜ୍ଞା ପ୍ରଥମତଃ ସୁଦୂର ଅଡ଼ଶପୁରରୁ, ଯୋଉଠୁ ଭୁବନେଶ୍ୱର ଆସିବା ପାଇଁ 40 କିଲୋମିଟର, ଆମେ ଆସିଛୁ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସାର୍ ମହୋଦୟଙ୍କୁ ଦେଖା କରିବା ପାଇଁ ଆଉ ଆମର ପୁଅର ମୃତ୍ୟୁବରଣର ତଦନ୍ତ ଠିକ ଭାବରେ କରିବା ପାଇଁ, ଆମର ଅଭିଯୋଗ ଆମେ ଜଣାଇବା ପାଇଁ, ଗୁହାରି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆସିଛୁ। କିନ୍ତୁ ଦୁର୍ଭାଗ୍ୟ ଯେ ପୋଲିସ କର୍ମଚାରୀ ଭାଇମାନେ ଆମକୁ ଆଗକୁ ଛାଡ଼ି ଦଉନାହାନ୍ତି। ଯେ ପର୍ଯ୍ୟନ୍ତ ସେମାନେ ଆମକୁ ଦେଖା କରେଇ ଦେଇନାହାନ୍ତି, ଆମର ଅନଶନ ଏଇଠି ଜାରି ରହିବ। ଆମେ ଏଇଠି ରାଜରାସ୍ତାରେ ନ୍ୟାୟ ପାଇବା ପର୍ଯ୍ୟନ୍ତ ବସିକି ରହିବୁ।
ଶୁଣୁଥିଲେ ସୌମ୍ୟ ବାପାଙ୍କ କଥା, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଏଇଠି ବସିବୁ, ଆମ ପିଲାକୁ ନ୍ୟାୟ ଦିଅନ୍ତୁ। ଏବଂ ଦେଖୁଥିବେ ଯେଉଁଭଳିଆ ବର୍ତ୍ତମାନ ସ୍ଥିତି ରହିଛି, ଏଇ ଦେଖିପାରୁଥିବେ କେମିତି ରହୁଛି, ଶତାଧିକ ଲୋକ ଏଠି ଆସି ପହଞ୍ଚି ସାରିଛନ୍ତି ଏବଂ ଏଠି ଆସିକି ସିଧାସଳଖ ଗୋଟିଏ ଦାବି କି ସୌମ୍ୟକୁ ନ୍ୟାୟ ଦିଆଯାଉ। ଭାଇ, କଣ ଚାହୁଁ, କେମିତି ନ୍ୟାୟ ଚାହୁଁଛନ୍ତି ସୌମ୍ୟଙ୍କ ପାଇଁ?
ଆଜ୍ଞା, 24 ଦିନ ବିତିଗଲା, କ୍ରାଇମବ୍ରାଞ୍ଚ କେସ୍ ନେଇଥିଲେ, ସୌମ୍ୟ ଆଜ୍ଞା ନ୍ୟାୟ ପାଇପାରୁନି। ଏ କୌଣସି ରାଜନୈତିକ ଦଳ ନୁହେଁ। ଅଞ୍ଚଳବାସୀ ମାନେ ଆସି ଏଠି ଉପସ୍ଥିତ ହୋଇଛନ୍ତି, ଗୋଟିଏ ନାରା ଆଜ୍ଞା, ସୌମ୍ୟକୁ ନ୍ୟାୟ ମିଳୁ। କ୍ରାଇମବ୍ରାଞ୍ଚ ଆମର ଭରସା ନାହିଁ। ଏ କେସ୍ ଯଥାଶୀଘ୍ର ତଦାରଖ କରିକି ସିବିଆଇ କି ଦିଆଯାଉ। 24 ଦିନ ହେଇଗଲା ଆଜ୍ଞା, ସୌମ୍ୟ ନ୍ୟାୟ ପାଇପାରୁନି। ଆପଣମାନେ ଦେଖିପାରୁଥିବେ ସୌମ୍ୟଙ୍କ ମା ଏଠାରେ କେଉଁପରି ଭାବରେ କାନ୍ଦୁଛନ୍ତି, ତାଙ୍କ ପୁଅକୁ ମନେ ପକେଇଛନ୍ତି। ଆଜ୍ଞା, ସରକାର ଏଠି କଣ କରୁଛି? ପ୍ରଥମ ପ୍ରଶ୍ନ, ମୋହନ ମାଝୀ ସରକାର ଏଠି କରୁଛି କଣ? ଆପଣମାନେ ଦେଖିଥିବେ ନିଆଳିରୁ ଆରମ୍ଭ କରି ବାରଙ୍ଗ ପର୍ଯ୍ୟନ୍ତ ସବୁ ଜାଗାରେ ଗୋଟିଏ କଥା, ପୋଲିସ ଏଠି କରୁଛି କଣ? ଚାରି ଚାରି ଜଣ ପୋଲିସ ଉପସ୍ଥିତ ଥିଲେ, ତଥାପି ବି ଆପଣଙ୍କୁ ସେଠାରେ ସୌମ୍ୟକୁ ବାଡ଼େଇ ବାଡ଼େଇ ମାରି ଦିଆଗଲା।
ତ ଶୁଣୁଥିଲେ ଯେଉଁଭଳି ଭାବରେ ସାଙ୍ଗସାଥି, ବାପା ମା ସମସ୍ତେ କ୍ଷୋଭ ପ୍ରକାଶ କରୁଛନ୍ତି। ମୁଁ ତ ଅଛନ୍ତି ସୌମ୍ୟଙ୍କର ଆଉ ଜଣେ ସହଯୋଗୀ ମଧ୍ୟ, ତାଙ୍କ ପ୍ରତି ମାନେ ସୌମ୍ୟଙ୍କ ସହିତ ଆପଣଙ୍କ ସମ୍ପର୍କ କଣ, କଣ ରିଲେସନ ଆପଣଙ୍କ ରହିଛି ଆଉ କଣ ଚାହୁଁଛନ୍ତି, କେମିତି ନ୍ୟାୟ ଚାହୁଁଛନ୍ତି?
ସୌମ୍ୟ ମୋର ସାଙ୍ଗ, ସାଙ୍ଗ ନୁହଁ, ସୌମ୍ୟ ମୋର ଭାଇ। ମୋ ଭାଇକୁ ଆଜି ନିର୍ମମ ଭାବେ ଇଏ ଓଡ଼ିଶା ସରକାରର ଅଧୀନରେ ଥିବା ଓଡ଼ିଶା ପୋଲିସ ତା ଉପସ୍ଥିତିରେ ମାରି ଦିଆଗଲା। ଯଦି ପୋଲିସର ଉପସ୍ଥିତିରେ ଏଠି ପୋଲିସ ମରୁଛି, ତାହେଲେ ପୋଲିସର ଇନଭଲଭମେଣ୍ଟ ନାହିଁ କି? ଖୋଲିକି କହିବା ପରେ ମଧ୍ୟ ଉପସ୍ଥିତିକୁ ଆଜି ସେମାନଙ୍କୁ ଗୋଟିଏ ଟ୍ରାନ୍ସଫର କରିକି ଆଉ ଗୋଟେ ଜାଗାର ହେଡ୍ କରି ବସେଇ ଦିଆଯାଉଛି। ତ ଏଇଟା ଓଡ଼ିଶା ସରକାରର ଅପାରଗତା। ଯେ ପର୍ଯ୍ୟନ୍ତ ଆମ ଦାବିପତ୍ର ଗ୍ରହଣ କରାନଯାଇଛି, ଆମେ ଏଠି ଆମରଣ ଅନଶନରେ ବସି ରହିଲୁ।
ସୌମ୍ୟଙ୍କ ନ୍ୟାୟ ପାଇଁ ଆମରଣ ଅନଶନ। ମା କହୁଛନ୍ତି କି ମୁଁ ଏ ଜାଗା ଛାଡ଼ି ଯିବିନି, ମରିବି ପଛେ କିନ୍ତୁ ଏଇ ଆନ୍ଦୋଳନ ଜାରି ରଖିବି, ମୋ ପୁଅକୁ ନ୍ୟାୟ ମିଳୁ। ଏବଂ ବାପାଙ୍କର ମଧ୍ୟ ସେଇ ଗୋଟିଏ ଦାବି, ପିଲାକୁ ନ୍ୟାୟ ମିଳୁ। ଏ ନ୍ୟାୟ କେବେ ମିଳିବ ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱର ଭିଡ଼ିଓରେ ମନୋଜଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।